ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ସେପ୍ଟେମ୍ବର 6 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ସେପ୍ଟେମ୍ବର 6 ତାରିଖ ମଙ୍ଗଳବାର, 2022 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ, ଆଜି ସିଂହ 21 ଦିନ।
ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି କହିବା ଆପଣଙ୍କ ପାଇଁ ଆଜିର ଦିନ ଭଲ କାମୟାବୀ ପାଇବାର ଭଲ ସଫଳତା ବନୁଅଛି। ସନ୍ତାନ ପକ୍ଷଙ୍କ ଠାରୁ ସନ୍ତୁଷ୍ଟି ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମୟ ଅନୁସାରେ ସନ୍ତାନଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ସନ୍ତାନଙ୍କର ପୁରା ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଘର ପରିବାରର ଆବଶ୍ୟକତାକୁ ଆପଣ ପୂରଣ ମଧ୍ୟ କରିବେ। ତା ସହିତ ଆପଣଙ୍କର ସଞ୍ଚାର କୌଶଳ ଏବଂ ସମ୍ବନ୍ଧରେ ବିସ୍ତାରତା ଦେଖିବାକୁ ମିଳିବ। ଆପଣ ଯଦି କହିବା ଜୀବନରେ ବହୁତ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ଆପଣଙ୍କୁ କିଛି ନୂଆ ଫ୍ରେଣ୍ଡସ୍ ମଧ୍ୟ ବନିପାରନ୍ତି। ଭବିଷ୍ୟତରେ ଅନେକ ଯୋଜନା ମଧ୍ୟ ଆପଣଙ୍କର ବନିଯିବ, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଲମ୍ବା ସମୟରୁ ଅଟକି ରହିଥିବା ଆପଣଙ୍କର ସବୁ ଇଚ୍ଛାର ପୂର୍ତ୍ତି ମଧ୍ୟ ହେବ। ତା ସହିତ ଯଦି କହିବା ଆପଣଙ୍କ ପାଇଁ ଦୂର ଯାତ୍ରା ମଧ୍ୟ ଆସିପାରେ, ଯାହା ଆପଣଙ୍କ ପାଇଁ ଅତି ଲାଭକାରୀ ସାବ୍ୟସ୍ତ ହେବ। ତାଙ୍କ ଦ୍ୱାରା ଆପଣଙ୍କୁ ଭଲ ଧନଲାଭ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କ ମାନ ସମ୍ମାନରେ ବି ବୃଦ୍ଧି ଘଟିବ। ମଲ୍ଟି ନ୍ୟାସନାଲ କମ୍ପାନୀରେ କାମ କରୁଥିବା ଲୋକଙ୍କ ପାଇଁ ଏ ଦିନ ବହୁତ ହିଁ ବେଷ୍ଟ ରହିବ। ଆପଣଙ୍କର ଅନେକ ମହତ୍ତ୍ୱପୂର୍ଣ୍ଣ ଇଚ୍ଛା ମଧ୍ୟ ପୂରଣ ହେବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବ। ପଢ଼ାଲେଖା ସମ୍ବନ୍ଧିତ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଭୂମି, ବାହନ ଇତ୍ୟାଦିର ଯୋଗ ଆପଣଙ୍କ ପାଇଁ ବନୁଅଛି। ନିଜ ଜନ୍ମର ପୂଜା କରିବା ସହିତ ନିଜ ସହ ଆପଣ ଅଧିକ ଭରସା କରନ୍ତୁ। ରାଜନୀତିରେ ଲାଭ ପ୍ରାପ୍ତିର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ତା ସହିତ ଯଦି କହିବା ସନ୍ତାନଙ୍କ ପ୍ରତି ଆପଣଙ୍କ ବ୍ୟବହାର କାଫି ଭଲ ରହିବ। ସନ୍ତାନଙ୍କ ପ୍ରଗତିରେ ଆପଣ କାଫି ସନ୍ତୁଷ୍ଟି ମଧ୍ୟ ରହିବେ। ବିଦ୍ୟାର୍ଥୀଙ୍କୁ ତାଙ୍କ ପରିଣାମରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଯେଉଁ ଦିନ ପାଇଁ ଆପଣ ପରିଶ୍ରମ କରିଥିଲେ, ସେ ପରିଶ୍ରମର ସ୍ଥିତି ଆପଣଙ୍କର ବଦଳିଯିବ। ଏହା ସହ ଆପଣ ଆପଣଙ୍କ ଜ୍ଞାନକୁ ବଢ଼େଇବା ଓ ଲୋକଙ୍କ ଦ୍ୱାରା ନିଜର ବିଚାର କରିବାରେ ସ୍ଥିତି ବନିଯିବ। ଆପଣ ଅନ୍ୟର ଜରୁରତକୁ ଧ୍ୟାନରେ ରଖି ସାମାନ୍ୟଠାରୁ ଅଧିକ ବିଚାରଶୀଳ ମଧ୍ୟ ହେବେ। ପରିଜନଙ୍କର ସାହାଯ୍ୟ ପାଇବାର ଆପଣଙ୍କ ଇଚ୍ଛା ଆପଣଙ୍କୁ ସହଯୋଗ ଦେବାରେ ପ୍ରେରିତ କରିବ। ତା ସହିତ ମିତ୍ର ଭାଇବନ୍ଧୁଙ୍କ ସହ ଭଲ ସମ୍ବନ୍ଧ ଆପଣଙ୍କର ବନିପାରେ, ଯେଉଁ କାରଣ ପାଇଁ କାମ କାର୍ଯ୍ୟ ସହିତ ଘର ପରିବାରରେ ଜଣେ ଆଉ ଜଣଙ୍କ ପ୍ରତି କାଫି ସମ୍ଭାବନା ଉତ୍ପନ୍ନ ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା କୌଣସି ବି ପ୍ରକାରର ଭିତ୍ତୀୟ ନିବେଶ ପାଇଁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ କ୍ଷେତ୍ରରେ ଯଦି ଆପଣ ବିଶେଷ ଜାନକାରୀ ବା ସୁଝାବ ବା ସଲାହ ନେବା ପାଇଁ କାମ କରିବେ, ତ ସ୍ଥିତି ଆପଣଙ୍କ ପାଇଁ କାଫି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କୌଣସି ଅନଜାନ ତନାବପୂର୍ଣ୍ଣ ସ୍ଥିତିର ଦୂର କରିପାରେ, ତେଣୁ ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ମଧ୍ୟ ଆସିପାରେ କିମ୍ବା ଆପଣଙ୍କ ବିରୋଧରେ କିଏ କିଛି ଚାଲ ଖେଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ମାନହାନି ଉଠାଇବାକୁ ମଧ୍ୟ ପଡ଼ିବ। ନିଜ କାର୍ଯ୍ୟ ଆପଣ ପୁରା ଇମାନଦାରୀର ସହ କରନ୍ତୁ। କାହାକୁ ଏମିତି ମୌକା ଦିଅନ୍ତୁ ନାହିଁ ଯେଉଁ କାରଣ ପାଇଁ ଆପଣଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଅଫିସ ଅଥବା କାର୍ଯ୍ୟାଳୟରେ ନିଜର ସହକର୍ମୀଙ୍କ ଉପରେ ଭରସା କରନ୍ତୁ ନାହିଁ, କାରଣ ଏମିତି ଯଦି ଆପଣ କରିବେ ତ ଆପଣଙ୍କ ଭରସାର ଫାଇଦା ମଧ୍ୟ ସେ ଉଠାଇ ପାରନ୍ତି। ଆପଣଙ୍କୁ ଲୁଚି ଛୁପି ନୁକସାନ ପହଞ୍ଚାଇବାରେ ପ୍ରୟାସ ମଧ୍ୟ କରିପାରନ୍ତି, ଯେଉଁ କାରଣ ପାଇଁ ଅଫିସରେ ବି ଆପଣଙ୍କର ଇମେଜକୁ ନୁକସାନ ପହଞ୍ଚାଇବାର ସ୍ଥିତି ବନୁଛି। ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ଆପଣଙ୍କ ଜୀବନ ସାଥୀ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ କରିବେ। ସମୟ ଆସିଲେ ଆପଣଙ୍କର ସହାୟତା ଅବଶ୍ୟ କରିବେ। ଏହାର ପରିଣାମ ସ୍ୱରୂପ ଆପଣଙ୍କର ବୈବାହିକ ଜୀବନ କାଫି ଭଲ ରହିବ। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବାର ସମ୍ଭାବନା ମଧ୍ୟ ବନୁଛି ତଥା ଆବଶ୍ୟକତା ଅନୁସାରେ ସବୁ ଜାଗାରେ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ବନାଇ ରଖିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ପ୍ରେମ ସମ୍ପର୍କରେ ଯଦି କହିବା ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ବି ସ୍ଥିତିରେ ଆପଣ ତରତର ହୁଅନ୍ତୁ ନାହିଁ, ତରତର ହୋଇ କାମ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହିଁ ଭଲ ଦିନ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳଦାୟୀ ରହିବ। ବ୍ୟାପାର ଧନ୍ଦା ଆପଣଙ୍କର ବହୁତ ଭଲରେ ଚାଲିବ। ଆର୍ଥିକ ସ୍ଥିତି ଆପଣଙ୍କର କାଫି ମଜବୁତ ରହିବ। ଆପଣଙ୍କ ପାଇଁ ଆକସ୍ମିକ ଧନ ଲାଭର ଅନେକ ଯୋଗ ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ କ୍ୟାରିୟରରେ ଆପଣଙ୍କ ସ୍ଥିତି କାଫି ମଜବୁତ ମଧ୍ୟ ରହିବ। ଯଦି ଆପଣ କୌଣସି ମିତ୍ରଙ୍କ ସହ କିଛି ବ୍ୟାପାର କରିଛନ୍ତି, ତ ଏ ସମୟ ଅବଧିରେ ଆପଣଙ୍କୁ ଅଧିକ ଲାଭ ମିଳିପାରେ। ଚାକିରି କରୁଥିବା ଜାତକଙ୍କ ପାଇଁ ମଧ୍ୟ ଆଜିର ଦିନ ମିଲାଜୁଲା ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନ ବହୁତ ହିଁ ବେଷ୍ଟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଘରେ କେତେ ଦିନରେ କରାଯାଇଥିବା ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ ମଧ୍ୟ କରିବ। ସେଥିପାଇଁ ନିୟମିତ ଏବଂ ଭଲ ଦିନଚର୍ଯ୍ୟାର ପାଳନ ଆପଣଙ୍କୁ କରିବାର ରହିଛି। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ଏହା ସହ ନିଜ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବା ପାଇଁ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଭୋଳାନାଥଙ୍କୁ ତିଳ ଏବଂ ଜଳ ଅର୍ପଣ କରନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର 108 ଥର ରୁଦ୍ରାକ୍ଷ ମାଳ ସହ ଜପ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର ମଧ୍ୟ କରିବେ ଆଉ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା ସେ ଅସୁବିଧାକୁ ଅନ୍ତ କରିବେ ଓ ଶୀଘ୍ର ହିଁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ସବୁ କାର୍ଯ୍ୟ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଶୀଘ୍ର ବନିଯାଉ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆଜି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ଆପଣଙ୍କ ପାଇଁ କିଛି ମହତ ଉପଦେଶ ମଧ୍ୟ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ବୈବାହିକ ଜୀବନରେ ସବୁ ସ୍ଥିତିରେ କଳହ ଉପୁଜୁଛି, ତ ସ୍ୱାମୀ ସ୍ତ୍ରୀ ପାରୁଛନ୍ତି ତ ଏକା ସାଙ୍ଗରେ ମିଶି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ଭରା ସାବ୍ୟସ୍ତ ହେବ ଓ ଆପଣ ଆପଣଙ୍କ ଜୀବନକୁ ଆହୁରି ଅଧିକ ଖୁସିରେ ମଧ୍ୟ ବିତାଇ ପାରିବେ। ତା ସହିତ ଆପଣ ସବୁବେଳେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଦେଖିବେ ପ୍ରତିଟି ସ୍ଥିତି ଆପଣଙ୍କୁ ବହୁତ ହିଁ ବେଷ୍ଟ ଓ ଶାନଦାର ଭରା ମଧ୍ୟ ସାବ୍ୟସ୍ତ ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।